ମହିଳା ଉଠା ଦୋକାନୀ ଯେଉଁମାନେ ଅଛନ୍ତି, ବର୍ଷ ବର୍ଷ ଧରିକି ତାଙ୍କର ଦୋକାନ କରିଥିଲେ, କିନ୍ତୁ ସେ ଭାଙ୍ଗି ଯାଇଛି। ମାଉସୀ, ଆପଣଙ୍କର କି ଦୋକାନ ଥିଲା? କେତେ ବର୍ଷ ହେଲା ଦୋକାନ କରିଥିଲେ? କଣ ପାଇଁ ଭାଙ୍ଗିଦେଲା ବିଏମସି?
15 ବର୍ଷ ହେଲାଣି ଦୋକାନ କଲେଣି। ଏଇ ହେଲମେଟ ଦୋକାନ କରନ୍ତି, ଏ ରୋଡ ମଝିରେ ବସିକି ବାପା ମା ପିଲା ଛୁଆଙ୍କୁ ପୋଷନ୍ତି। ଏଟା ଦୋକାନ ଭାଙ୍ଗି ଦେଇକି ସରକାର ବାପା ହେଇଛି ଆମର, ବାପା ହେଇକି ପିଲାମାନଙ୍କୁ ବଡ଼ଦାଣ୍ଡରେ ଭସେଇ ଦେଲା। ଏଇ ଯା ଛୁଆମାନେ କଣ ଖାଇବେ? ଛୋଟ ଛୋଟ ଛୁଆ ଏଇ ଯା ଲୁଣ ଗୋଟେ ପାଉନାହାନ୍ତି, ପଇସା ମିଳୁନି ଲୁଣ ଗୋଟେ ଆଣିବାକୁ। ଆଉ ଏଇ ଯା ମାସକୁ ଯା 5000 ଟଙ୍କା ଆମକୁ ଫାଇନ ଦିଅ, ଆମ ଛୁଆ ପିଲା କେମିତି ଚଳିବେ? କେମିତି ଚଳିବେ ଛୁଆ ପିଲା? ହତାଶରେ ଛୁଆ ମରୁଛନ୍ତି, ଛୁଆ ପିଲା କାନ୍ଦି କାନ୍ଦିକି।
ଆପଣ କଣ ଯେତେବେଳେ ଦୋକାନ ଭଙ୍ଗା ହେଲା, ଆଗରୁ କଣ ସୂଚନା ଦିଆଯାଇନଥିଲା? ସମୟ ଦିଆଯାଇନଥିଲା?
ସୂଚନା କିଛି ଦିଆଯାଉନି। ଗୋଟେ ଦିନ ସୂଚନା, ଗୋଟେ ଦିନ କହିକି ଯାଉଛନ୍ତି, ତାପର ଦିନକୁ ପକେଇ ଭାଙ୍ଗି ଦଉଛନ୍ତି। ଆସିକି ବାରମ୍ବାର ଭାଙ୍ଗୁଛନ୍ତି, ପ୍ଲସ 5000 ଫାଇନ ପକଉଛନ୍ତି। ଯଦି ମିନିମମ୍ 5000, ଆମେ ଚଳିବୁ କେମିତି? ଆମ ପିଲାମାନଙ୍କୁ ଆମେ ଚଳେଇବୁ କେମିତି? ଆମ ମାନଙ୍କୁ ଥଇଥାନ କରାଯାଉ। ଭେଣ୍ଡି ଜୋନ୍ ଦେବେ ଦେବେ କହୁଛନ୍ତି, ଆଜକୁ କେତେ ବର୍ଷ ହେଲାଣି ଭେଣ୍ଡି ଜୋନ୍ ଦେବେ ଦେବେ କହୁଛନ୍ତି, କାହିଁ?
କହୁଛନ୍ତି ଯିଏ ଦୋକାନ ଖୋଲିବ ସେ 5000 ଫାଇନ ଦବ, ତାହେଲେ ଦୋକାନ ଖୋଲି ପାରିବନି, ଫାଇନ ଦବ। ଆମେ ଦୋକାନ ପକେଇଛୁ, ଫାଇନ ଦବୁ 5000।
ଆପଣ କଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଆମର ଦାବି ପୂରଣ ହଉ। ଆମର ଦାବି, ଆମ ଦୋକାନ ଦିଆ, ନହେଲେ ଥଇଥାନ କରାଯାଉ।
ଆମ ସହିତ ଉଠା ଦୋକାନୀ ମହାସଂଘର ଯିଏ ସଭାପତି ରହିଛନ୍ତି ପ୍ରତାପ ସାହୁ ଅଛନ୍ତି। ପ୍ରତାପ ସାହୁ, ଯେ ଆପଣ କଣ ପାଇଁ ଏ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି?
ପ୍ରଥମ ପ୍ରତିବାଦ ହେଉଛି ଯେ ରାଜ୍ୟ ସରକାର ଆଇନ ମାନୁନାହାନ୍ତି, ସମ୍ବିଧାନ ମାନୁନାହାନ୍ତି, ଉଠା ଦୋକାନୀ ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅଛି ତାକୁ ମଧ୍ୟ ମାନୁନାହାନ୍ତି, ଯାହାଫଳରେ କି ମନ ଇଚ୍ଛା ଭାଙ୍ଗି ଚାଲିଛନ୍ତି। ଆପଣ ଦେଖନ୍ତୁ, ଇଏ ଗୋଟିଏ ଭାଇ ଆଙ୍କର ଭଙ୍ଗା ଯାଇଛି, କିନ୍ତୁ ତାକୁ ଗଭର୍ଣ୍ଣମେଣ୍ଟ ଗୋଟିଏ ଦୋକାନ ରଖିକି ଆଉ ଅନ୍ୟ ଦୋକାନ ମାନେ ଭାଙ୍ଗି ଦେଇଛି। ପ୍ରଥମ କଥା ହେଉଛି ଆଙ୍କର ଇଲେକ୍ଟ୍ରିକ ବାଲା ସୁରକ୍ଷା ଦଉଛି ଗୋଟା ଦୋକାନକୁ, ଇଲେକ୍ଟ୍ରିର ଯୋଉ ଜେଇ ଅଛି ସିଏ ତା ସୁବିଧା ଅନୁସାରେ ଦୋକାନ ରଖୁଛି, ଅନ୍ୟମାନଙ୍କ ଦୋକାନ ଭାଙ୍ଗି ଦଉଛି। ଖାଲି ସେତିକି ନୁହେଁ, ବିଏମସି ଯେଉଁଭଳି ଭାବରେ ଅତ୍ୟାଚାର କରୁଛି ବା ଉଠା ଦୋକାନ ଉଚ୍ଛେଦ କରୁଛି, ତାହା ହେଉଛି ପ୍ରଥମ ଅମାନୁଷିକ ଏବଂ ଅନ୍ୟାୟ, ସମ୍ବିଧାନ ବିରୋଧୀ, ଉଠା ଦୋକାନୀ ବିରୋଧୀ। ଖାଲି ଏତିକି ନୁହେଁ, ଆମେ ଚାହୁଁଛୁ ଯଦି ଉଠା ଦୋକାନୀ ଆଇନ ଅଛି ତାହେଲେ ସେ ଆଇନ କଣ ପାଇଁ ହେଇଛି? ଉଠା ଦୋକାନୀ ଆଇନ କି ତାହେଲେ ରାଜ୍ୟ ସରକାର ଲେଖିଦିଅନ୍ତୁ ଯେ ଆମେ ଉଠା ଦୋକାନୀ ଆଇନ ମାନିବୁ ନାହିଁ, ଉଠା ଦୋକାନୀ ଥଇଥାନ କରିବୁ ନାହିଁ। ଆପଣ ଜାଣିଥିବେ ଆଗରୁ ଯୋଉ କମିଶନର ଥିଲେ ହଜାର ହଜାର ଦୋକାନୀ ଥଇଥାନ କରିଛନ୍ତି, ଏପଟେ ଉଚ୍ଛେଦ କରୁଥିଲେ, ସେପଟେ ଥଇଥାନ କରୁଥିଲେ।